ଭାଙ୍ଗି ଦିଆଗଲା। ଯେଉଁ ମୁହୂର୍ତ୍ତକୁ ଆପଣମାନେ ଅପେକ୍ଷା କରିଥିଲେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଯେଉଁ ମୁହୂର୍ତ୍ତକୁ ଆପଣମାନେ ଅପେକ୍ଷା କରିଥିଲେ, ସେ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ପ୍ରପାନକର ତୁମ୍ବ, ଅଧର ତୁମ୍ବ ଆଜି ଭାଙ୍ଗି ଦିଆଯାଇଛି। ସମଗ୍ର ରଥ ପ୍ରଦେଶ ହଂସ ପଟା ଦେଇ ଯେତେବେଳେ ଏ ପ୍ରପାନକ ବୋହିଯାଇଛି, ଆପଣ ଦେଖିପାରୁଥିବେ ତଳେ ଦୃଶ୍ୟରେ ଅନେକ ଲୋକ ଅପେକ୍ଷା କରିଛନ୍ତି ତାକୁ ପ୍ରାପ୍ତ କରିବା ପାଇଁ। ଆଉ ଅଦୃଶ୍ୟରେ ଯେଉଁମାନଙ୍କୁ ପ୍ରାପ୍ତ କରୁଥିବେ, ତାକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ। ସେ ସାମର୍ଥ୍ୟ ଆମ ନିକଟରେ ନାହିଁ ଯେ ଅଦୃଶ୍ୟରେ କେଉଁମାନେ ଗ୍ରହଣ କରୁଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ସମଗ୍ର ହାତ ଉପରକୁ ଉଠିଛି। ସମସ୍ତେ କହନ୍ତି ନା ଯେ ଦୁନିଆ ଭିତରେ ଯେତେକ ଠାକୁର, ସମସ୍ତେ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଠାକୁର, ଯିଏ କହେ ମୋତେ କୁଣ୍ଢେଇ ପକା। ତେଣୁ କୁଣ୍ଢେଇବାକୁ ହେଲେ ହାତ ଉପରକୁ ଉଠେଇବାକୁ ପଡ଼ିବ। ତେଣୁ ଉର୍ଦ୍ଧ୍ୱ ବାହୁର ଏଇ ଅପୂର୍ବ ପରମ୍ପରା। ବଡ଼ ବାଡ଼ର ମଣିମାଙ୍କ ପାଖରେ ଏ ନୀତି ସମାପିତ ହେଇଛନ୍ତି। ମଝି ବାଡ଼ରେ ସୁଭଦ୍ରିଙ୍ଗାଙ୍କ ନିକଟରେ, ଏକାନଂଶାଙ୍କ ନିକଟରେ ଏ ନୀତି ସମାପିତ ହେଇଛନ୍ତି। ଆଉ ରହିଛନ୍ତି ସମଗ୍ର ପଛରେ ଯାହାଙ୍କର ନୀତି ରହେ, ଯାହାଙ୍କୁ ଅପେକ୍ଷା କରାଯାଏ। ଆପଣ ଦେଖିପାରୁଥିବେ ଶ୍ୱେତ ଚାଦର ଖଣ୍ଡିଏ ମହାପ୍ରଭୁଙ୍କ ଅଧର ସମ୍ମୁଖରେ ଆଚ୍ଛାଦିତ କରି ଦିଆଯାଇଛି। ସତେ ଯେମିତି ମହାପ୍ରଭୁ ଗୁପ୍ତରେ ଗୁପ୍ତରେ ସେ ପ୍ରପାନକକୁ ପ୍ରାପ୍ତ କରି ନିଜେ ଯେତିକି ଶାନ୍ତ ହେଉଛନ୍ତି ଏବଂ ଯେଉଁମାନେ ଶାନ୍ତିର ପ୍ରତୀକ୍ଷାରେ ଏ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଉପେକ୍ଷା ନ କରି ଏ ପ୍ରତୀକ୍ଷାର ଅନ୍ତ ଘଟେଇ ଆଉ କେଇଟି ମୁହୂର୍ତ୍ତ ପରେ ଆଖି ପଲକରେ ସେ ତୁମ୍ବ ଭାଙ୍ଗି ଦିଆଯିବ ସେଇମାନଙ୍କ ପାଇଁ, ଯାହାଙ୍କର ଟୋପାଏ ପ୍ରପାନକକୁ ପ୍ରାପ୍ତ କରିଦେଲେ କୋଟି ଜନ୍ମର ତୃଷ୍ଣା ନିବାରିତ ହେଇଯାଏ। ଯେମିତି ଚାତକଟିଏ ଅପେକ୍ଷା କରିଥାଏ, ଆଦ୍ୟ ଆଷାଢ଼ର ପ୍ରଥମ ବର୍ଷା ବିନ୍ଦୁକୁ ପ୍ରାପ୍ତ କଲାବେଳେ ଶିହରିତ ହେଉଥାଏ, ସେ ଶିହରଣ ଆଜି ଖେଳିଯିବ ଯେମିତି ଜନସମୁଦ୍ର ମଧ୍ୟରେ ଖେଳିଯାଉଛି। ତଥାପି ସେବକର ମନ ମାନୁନି, ମହାପ୍ରଭୁ ଆଉ ଟିକିଏ ପଣା ଦେଇ ଦେଉଛି, ଆପଣଙ୍କ ବ୍ୟତୀତ ଏ ପଣା କିଏ ଖାଇବ? ଖାଇଲା ବାଲା ଆପଣ। ଆପଣ ଜାଣନ୍ତି ନା, ବେଳେବେଳେ ସାମାଜିକ ନ୍ୟାୟରେ ଏ ଇଚ୍ଛା ଭାବ ମନକୁ ଆସେ, ଯଦିଓ ଏହା ଲୋକାଚାର, ଯଦିଓ ଏହା ବ୍ୟକ୍ତିଗତ ଭାବନା, ଯେ ଯେତେବେଳେ ଆପଣ ଟେନସନରେ ରହନ୍ତି ସେତେବେଳେ ପାଣି ପିଅନ୍ତି, ଯେଉଁମାନେ ଅଧିକା ଟେନସନରେ ରହନ୍ତି ସେମାନେ ଆଉ କ'ଣ କ'ଣ ପିଅନ୍ତି ମୁଁ କହିବି ନାହିଁ। ଏମିତି ଲୋକ କଥାରେ କୁହାଯାଏ, ତ୍ରେତୟା ଯୁଗରେ କ୍ଷୀରି ଖେଚେଡ଼ି, ଦ୍ୱାପର ଯୁଗରେ ଘି, ଆଉ କଳି ଯୁଗରେ ସୁରା ବୋତଲ ଢକ ଢକ କରି ପିଇ। ତେଣୁ ଟିଏ ଟେନସନରେ କ'ଣ କ'ଣ ପିଇଦିଏ। ଆଜି ତ ମହାପ୍ରଭୁଙ୍କର ଅନେକ ଟେନସନ୍, କାରଣ କାଲି ମା ପାଖରୁ ଛାଡ଼ିକି ଆସିଥିଲେ, ଆଜି ପୁଣି ଥରେ ପତ୍ନୀର ସମ୍ମୁଖୀନ ହେବେ। ପତ୍ନୀଙ୍କ ସମ୍ମୁଖରେ ଆସନ୍ତାକାଲି ପତ୍ନୀଙ୍କ ସମ୍ମୁଖରେ ଏକାଠି ହେବେ। ତେଣୁ କ'ଣ ହେବ ଏ କଥା? ତେଣୁ ସେଇଥିପାଇଁ ହୁଏତ ମହାପ୍ରଭୁ ଆଜି ଟେନସନରେ ଅଛନ୍ତି। ତେଣୁ ଟେନସନରେ ରହିଲେ ମଣିଷ ଯେମିତି ପାଣି ପିଇନିଏ, ତେଣୁ ମହାପ୍ରଭୁ ଆଜି ପ୍ରପାନକ ପିଉଛନ୍ତି। ଖାଲି ପିଉନାହାନ୍ତି, ବରଂ ନିଜେ ପ୍ରାପ୍ତ କରିଦେଲା ପରେ ସେ ମହାପ୍ରସାଦକୁ ଯେତେବେଳେ ଉତ୍ସର୍ଗ କରି ଦିଆଯାଉଛି ସମସ୍ତଙ୍କ ପାଖରେ, ସତେ ଯେମିତି ଜନ୍ମ ଜନ୍ମାନ୍ତର ତୃଷ୍ଣା। ଆମେ ଚାତକୀର ପ୍ରସଙ୍ଗ ସ୍ୱତଃ ଉତ୍ଥାପିତ ହେଉଥିଲା ମନରେ, ଯେମିତି ବର୍ଷ ଧରି ଅପେକ୍ଷା କରିଥାଏ, ସାଧାରଣ ଜଳକୁ ସେ ସ୍ୱୀକାର କରେ ନାହିଁ, ସାଧାରଣ ଜଳକୁ ସେ ଅଙ୍ଗୀକାର କରେ ନାହିଁ, ବରଂ ଅପେକ୍ଷା କରିଥାଏ କେତେବେଳେ ଆକାଶରୁ ରସ ବର୍ଷା ହେବ, ସେ ରସକୁ ବିନ୍ଦୁ ଆସ୍ୱାଦନ କରିଦେଇ ସେ ବର୍ଷକର ତୃଷ୍ଣା ନିର୍ବାପିତ କରିବ। ଆଜି ଠିକ୍ ସେଇ ଭାବରେ ସେବକଟି ଅଧରକୁ ଆଚ୍ଛାଦିତ କରିଛନ୍ତି। ଏବେ ବି ସୁଆର ସେବକେ ଯେଉଁ ପ୍ରସ୍ତୁତ କରିଛନ୍ତି ପଣା, ପଣା କୁଣ୍ଡରୁ ମାଟି ହାଣ୍ଡିରେ ନେଇ ପଣା ପରେ ପଣା ଢାଳି ଚାଲିଛନ୍ତି। ଏବଂ ଆଜି ଆଉ ଗୋଟିଏ ଛୋଟ ହାଣ୍ଡି ପଣା ମଧ୍ୟ ସେଇଠି ଭୋଗ କରାଯାଇଥିବ। କାହା ପାଇଁ ନା ମଦନ ମୋହନଙ୍କ ପାଇଁ। ତେଣୁ ସେ ପଣା ମଧ୍ୟ ଆଜି ମହାପ୍ରଭୁଙ୍କ ରଥରେ ସମର୍ପଣ କରାଯାଇଥିବ, ଆଜି ମହାପ୍ରଭୁଙ୍କ ବାଡ଼ରେ ସମର୍ପଣ କରାଯାଇଥିବ। ଖାଲି ସେତିକି ନୁହେଁ, ଏ ଯେଉଁ ପଛରେ ପଛରେ ଆପଣ ଦେଖୁଥିବେ ପଣା ତ ଢାଳି ଦେବା କଥା, ହାତରେ କ'ଣ ଦିଆଯାଉଛି ନା ଅନେକ ମାନସିକଧାରୀ, ଅନେକ ବାଞ୍ଛାଧାରୀ ଆଜି ଛିଡ଼ା ହେଇଥିବେ ନିଜର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ। କିଏ ସର ଓଳିଏ ବଢ଼େଇ ଦେଉଥିବ, କିଏ କ୍ଷୀର ଓଳିଏ ବଢ଼େଇ ଦେଉଥିବ, କିଏ ଛେନା ଓଳିଏ ବଢ଼େଇ ଦେଉଥିବ, ଟିକେ ପଣାରେ ମିଶାଇ ଦିଅନ୍ତ ନାହିଁ, କାଳିଆ ଠାକୁର ମୋର ଏତେ ଯାତ୍ରା କରିକି ଆସିଛି, ଆଜି ଅନ୍ନ ଟୋପାଏ ପେଟରେ ପଡ଼ିନାହିଁ, ବଡ଼ ଖାଇଲା ବାଲା ସିଏ, ତେଣୁ ଆଜି ଅନ୍ନ ମହାପ୍ରସାଦକୁ ଭୁଞ୍ଜି ନାହିଁ ଏପର୍ଯ୍ୟନ୍ତ, ବାହାରକୁ ଗଲେ କାଳେ ଶରୀର ଅସୁସ୍ଥ ହେବ, ସେଇଥିପାଇଁ ଅନ୍ନ ମହାପ୍ରସାଦ ଖାଇ ହେବ ନାହିଁ। ଏ ଯେଉଁ ମାନବୀୟ ଲୀଳା, ଶ୍ରୀ ସହ ମାନସ ଲୀଳୟା ବୋଲି ବାରମ୍ବାର ପ୍ରବଚକମାନେ, ବାରମ୍ବାର ପଣ୍ଡିତମାନେ ଆପଣମାନଙ୍କୁ ଶୁଣେଇଛନ୍ତି, ଏହା ଆଦୌ ନୂଆ କଥା ନୁହେଁ ଆପଣମାନଙ୍କ ପାଇଁ। ତେଣୁ ସେଇଥିପାଇଁ, କାରଣ ଏ ହାଣ୍ଡି ସହିତ ଅନେକ ସମ୍ପର୍କ। ଆପଣ ଯଦି ଯିବେ କେବେ ଆନନ୍ଦ ବଜାରକୁ, ଆପଣ ଦେଖିବେ କରମା ବାଇର ନାଁରେ କେବେ ବାଇ ହାଣ୍ଡି ହେଲା, ଦାସିଆ ବାଉରୀ ନାଁରେ କେବେ ଦାସିଆ ହାଣ୍ଡି ହେଲା, ମଠ ନାଁରେ କେବେ ମଠ ହାଣ୍ଡି ହେଲା, କେବେ ସାନ ମଠ, ବଡ଼ ମଠ, ଏକ ନମ୍ବରୀ ମଠ, ଭାତ ଧଳା ଭାତ ହାଣ୍ଡି, ଚକା କୁଡ଼ିଆ, ଏମିତି ଅନେକ ପ୍ରକାର ହାଣ୍ଡିର ମାପ ଆମମାନଙ୍କ ପାଖରେ ଅଛି। ଆଉ ଇଏ ହେଉଛି ସ୍ୱତନ୍ତ୍ର ହାଣ୍ଡି ଯେଉଁ ଅଧର ତୁଣ୍ଡି। ତେଣୁ ସେଇଥିପାଇଁ ତେଣୁ ମହାପ୍ରଭୁଙ୍କ ସହିତ ହାଣ୍ଡି ଖିଆ ବୋଲି ଆଜି ଅନେକ ହାଣ୍ଡି ତାଙ୍କ ପାଇଁ ନିର୍ମାଣ କରାଯାଇଛି। ଆଉ ସେଇ ହାଣ୍ଡିରେ ହାଣ୍ଡିରେ ଆଜି ପଣା ଆଣି ଏବଂ ମାନସିକ ହାଣ୍ଡିକୁ ଯିଏ ଅଭୀଷ୍ଟ ରଖିଛି ଯେ ଆଉ ତ କିଛି ଦେଇପାରିବି ନାହିଁ ମହାପ୍ରଭୁ, ସମଗ୍ର ସଂସାରର ମନ୍ଦିରରେ ଆପଣ ବଜାରରୁ କିଣି ନେଇଥିବା ପ୍ରସାଦକୁ ଅର୍ପଣ ଅମୁଣିଆକୁ ସମର୍ପଣ କରି ଦିଆଯାଏ, କିନ୍ତୁ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ହେଉଛି ଏକମାତ୍ର ମନ୍ଦିର ଯେଉଁଠି ବାହାର ଜିନିଷ ଲାଗେ ନାହିଁ। ବୈଷ୍ଣବ ଅଗ୍ନିରେ ପାକ ହେଇଥିବା ଏବଂ ପ୍ରତ୍ୟେକ ଦିନ ରୋଷ ହୋମ ହେଇ ରୋଷ ହୋମରୁ ଚୁଲିରେ ଅଗ୍ନି ସଂଯୋଜିତ ହେଲା ପରେ ପାକ ହେଉଥିବା ପ୍ରସାଦକୁ ସମର୍ପଣ କରି ଦିଆଯାଏ, ଅମୁଣିଆକୁ ସମର୍ପଣ କରାଯାଏ। କେବଳ ଏଇ କ୍ଷୀର, ଦହି, ଛେନା ଆଉ ନଡ଼ିଆ ଯାହା ମହାପ୍ରଭୁଙ୍କୁ ବାହାରୁ କିଣି ନେଇ ସମର୍ପଣ କରି ଦିଆଯାଇପାରେ। ତେଣୁ ଇଏ ତ ଆଜି ଦିବ୍ୟ ସୁଯୋଗ ଯେ ମହାପ୍ରଭୁ ଯେତେବେଳେ ଆଜି ପ୍ରପାନକ ପ୍ରାପ୍ତ କରିବା ପାଇଁ ଦଣ୍ଡାୟମାନ ହେଇଛନ୍ତି, ଦୁଣ୍ଡୀଭୂତ ହେଇଛନ୍ତି ଆଜି ଯେତେବେଳେ ଶ୍ରୀକ୍ଷେତ୍ରରେ ସମଗ୍ର ଭକ୍ତକୂଳ, ତେଣୁ ନିଜର ଅଭୀଷ୍ଟ ଇଚ୍ଛା କରିବା ପାଇଁ, ନିଜର ବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ବାଞ୍ଛାନିଧିଙ୍କ ନିକଟରେ ଏଇ ଯେଉଁ ମାନସିକ ସର, କ୍ଷୀର, ଛେନା ଆଜି ବଢ଼େଇ ଦେଉଛନ୍ତି। ଆଜି ଅନେକ କେବଳ ମଠର ନାମ ଆମେ ଉଚ୍ଚାରଣ କରିଥିଲୁ ଯେ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ଆଉ ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ୟା ଭିତରେ ଅନେକ ମାନସିକ ସାମଗ୍ରୀ ଯେଉଁ ସାମଗ୍ରୀରେ ପ୍ରସ୍ତୁତ କରାଯାଉଥିଲା, ସେଇ ସାମଗ୍ରୀମାନ ଅନେକ ମାନସିକଧାରୀ ମଧ୍ୟ ଆଜି ଦେଇଥିବେ ମଠମାନଙ୍କୁ ବା ଶ୍ରୀମନ୍ଦିର ପ୍ରଶାସନକୁ, ଯାହା ଆଜି ମହାପ୍ରଭୁଙ୍କ ପଣାରେ ବ୍ୟବହୃତ କରାଯାଇଥିବ। ତେଣୁ ସେଇଥିପାଇଁ ମହାପ୍ରଭୁଙ୍କୁ କ'ଣ ଦେଇପାରିବେ ଆପଣ? ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ତେଣୁ ମୁଁ ଆପଣଙ୍କୁ କ'ଣ ଦେଇପାରିବି ପ୍ରଭୁ? ଏ ସୃଷ୍ଟିର ପ୍ରତ୍ୟେକ ଉପାଦାନରେ ଯେଉଁଠି ଆପଣଙ୍କର ସ୍ଥିତିକୁ, ଯେଉଁଠି ଆପଣଙ୍କର ଉପସ୍ଥିତିକୁ, ଯେଉଁଠି ଆପଣଙ୍କର ଦାନକୁ, ଯେଉଁଠି ଆପଣଙ୍କର କୃପାକୁ, ଯେଉଁଠି ଆପଣଙ୍କର ଅହେତୁକୀ କରୁଣାକୁ ଅନୁଭବ କରିଦିଆଯାଉଛି, ସେଠି ମୁଁ ଆପଣଙ୍କୁ କ'ଣ ଦେଇପାରିବି? ସେଇଥିପାଇଁ ଭକ୍ତମାନଙ୍କର ଯେତେବେଳେ ସେବକମାନଙ୍କର ଅଙ୍ଗୁଳି ନିର୍ଦ୍ଦେଶ ଆପଣମାନେ ଦେଖୁଥିବେ ଯେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ ସମଗ୍ର ପରିବେଶ। ସମୟ ହେଇଗଲା ହେଇଗଲା, ଯେତେବେଳେ ସମୟ ପାଖେଇ ଆସେ ନିଜ ଭିତରେ ଉତ୍କଣ୍ଠା ବଢ଼ିଯାଏ, ନିଜ ଭିତରେ ବ୍ୟାକୁଳତା ବଢ଼ିଯାଏ, ନିଜ ଭିତରେ ଆକୁଳତା ବଢ଼ିଯାଏ। ଅନେକ ଦିନ ଧରି ଅପେକ୍ଷା କରିଥିବେ ଶ୍ରୀକ୍ଷେତ୍ର ଯିବି, ଦର୍ଶନ କରିବି, ଯେତେବେଳେ ଅଠରନଳା ଛୁଇଁଯିବେ ସେ ଭାବ ଆଉ ଟିକେ ବହୁଗୁଣିତ ହେଇଯିବ, ସେ ଭାବ ଆଉ ଟିକେ ଶତଗୁଣ ହେଇଯିବ। ତେଣୁ ସେଇଥିପାଇଁ ଆଜି ସମସ୍ତେ ଯେମିତି ବ୍ୟାକୁଳ ଚିତ୍ତରେ ଅପେକ୍ଷା କରିଛନ୍ତି, ମହାପ୍ରଭୁ ତମେ ତ ଅପେକ୍ଷା କରେଇଲା ବାଲା, ତମେ ଅହଲ୍ୟାକୁ ଅପେକ୍ଷା କରେଇଥିଲ, ତମେ ଶବରୀକି ଅପେକ୍ଷା କରେଇଥିଲ, ତମେ ପ୍ରହ୍ଲାଦଙ୍କୁ ଅପେକ୍ଷା କରେଇଥିଲ, ତମେ ଦାସିଆ ବାଉରୀକି ଅପେକ୍ଷା କରେଇଥିଲ, ତମେ ସାଲବେଗଙ୍କୁ ଅପେକ୍ଷା କରେଇଥିଲ, ତମେ ବନ୍ଧୁ ମହାନ୍ତିକୁ ଅପେକ୍ଷା କରେଇଥିଲ, ତମେ କାହାକୁ ଅପେକ୍ଷା ନ କରେଇଛ ମହାପ୍ରଭୁ। ଏଇ ଅପେକ୍ଷାର ଯନ୍ତ୍ରଣାରେ, ଏ ଅପେକ୍ଷାର ଅନଳରେ ଯିଏ ଥରେ ଜଳିକି ଅଗ୍ନି ପରୀକ୍ଷା ଦେଇଛି, ତମେ ତାକୁ ପୁଣି ଥରେ କୋଳେଇ ନେଇଛ। ତମେ ହିଁ ତ ନିଜେ ସ୍ୱୀକାର କରିଥିଲ ନା ଯେ ତମେ କେମିତି ଆପଣାର କର, ତମ ଆପଣେଇବାର କ୍ରିୟା ବି ବଡ଼ ନିଆରା। କ'ଣ କହିଲ ନା ଯସ୍ୟ ଅନୁଗ୍ରହାମି, ମୁଁ ଯାହାକୁ ଅନୁଗ୍ରହ କରେ, ବିତ ତସ୍ୟ ହରେମ୍ୟହମ୍, ମୁଁ ତାର ବିତ୍ତ ହରଣ କରିଦିଏ। ଆଉ କ'ଣ କର ନା କରୋମି ତସ୍ୟ ବନ୍ଧୁ ବିଚ୍ଛେଦମ, ମୁଁ ତାର ବନ୍ଧୁକୁ ବି ମଧ୍ୟ ବିଚ୍ଛେଦ କରିଦିଏ। ତେଣୁ ତମେ ସବୁ ପକ୍ଷୀକୁ ଛିଡ଼େଇ ଦେଲା ପରେ ଯେତେବେଳେ ସେ ଏକାକିତ ହେଇଯାଏ, ନିଃସହାୟ ହେଇଯାଏ, ଅସହାୟ ହେଇଯାଏ, ନିଃସ୍ୱ ହେଇଯାଏ, ସେତିକି ବେଳେ ବିଶ୍ୱବିହାରୀ ତାକୁ ଆପଣାର କରିଦିଅନ୍ତି। ଏଇ ଦିବ୍ୟ ଦୃଶ୍ୟକୁ ଆଉ ଗୋଟିଏ ବର୍ଷ ପାଇଁ, କିଏ ଜାଣେ ଆର ବର୍ଷକୁ ମୋତେ ଆସିବାର ସୁଯୋଗ ଥିବ କି ନଥିବ, ତେଣୁ ମୋବାଇଲରେ ଦିବ୍ୟ ଦୃଶ୍ୟକୁ କଏଦ କରିଦେଲେ କ୍ୟାମେରା ଭିତରେ। ତେଣୁ ବର୍ଷ ସାରା ଦେଖିକି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ରସ ଆସ୍ୱାଦନ କରୁଥିବି, ଏ ଲୀଳା ବିଳାସର ଅଂଶୀଦାର ହେଉଥିବି। ସେଇଥିପାଇଁ କିନ୍ତୁ ଆମେ ନିବେଦନ କରିବୁ, ମୋବାଇଲ ବ୍ୟତୀତ ଆପଣ ତାକୁ ରଖିଦେଇ ଯଦି ଦୁଇ ହାତ ଯୋଡ଼ିଦେବେ, କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ହୃଦୟରୁ ଜୟ ଜୟକାର ଧ୍ୱନିର ଅପୂର୍ବ ମନ୍ତ୍ର ପ୍ରକମ୍ପିତ ହେଉଥିବ। କାରଣ କୁହାଯାଏ ଯେତେବେଳେ ବଚନରେ ବିଶ୍ୱାସ ମିଶିଯାଏ, ଯେତେବେଳେ ବଚନରେ ସମର୍ପଣ ମିଶିଯାଏ, ଯେତେବେଳେ ବଚନରେ ଭକ୍ତି ମିଶିଯାଏ, ସେତେବେଳେ ଯେତେବେଳେ ବଚନରେ ଭକ୍ତି ମିଶିଯାଏ ସେତେବେଳେ ତାହା ମନ୍ତ୍ରରେ ରୂପାନ୍ତରିତ ହେଇଯାଏ। ତେଣୁ ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ଆପଣଙ୍କୁ କେଉଁ ମନ୍ତ୍ରରେ ଡାକିପାରିବି ପ୍ରଭୁ, କେଉଁ ଯନ୍ତ୍ରରେ ଡାକିପାରିବି ପ୍ରଭୁ, ତେଣୁ କେଉଁ କ୍ରିୟାରେ ଡାକିପାରିବି ପ୍ରଭୁ? ମଣିଷର ତ୍ରୁଟି, ଦାମ୍ପତ୍ୟ ତ୍ରୁଟି, ମାନବିକ ତ୍ରୁଟି ରହିବା ଏକ ସ୍ୱାଭାବିକ ପ୍ରକ୍ରିୟା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।